ବୋଇଲେ ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା, କାଇଁ କାରଣ ଲାଗି ଜନ୍ମ ହେଇଥିଲା ବେଲପତ୍ର, ବେଲପତ୍ର ତିନକେ କ୍ରିୟା କେନ୍ତା କରି ହେଲା, ସର୍ବପ୍ରଥମେ ବାବାକେ କିଏ ବେଲପତ୍ର ଦେଇକରି ବାବାକେ ପୂଜା କରିଥିଲେ ଯେ ବାବା ଡାକ ଶୁଣିଥିଲେ ଯେ ସେ କଥା କହ।
ପତ୍ର କାଇଁ ଯେ ମହାଦେବଙ୍କର ପୂଜା ଲାଗସି।
ହୟ ଗୋ।
ଇ ଶୁଣ ଶୁଣ ରେ ମୋର ନଣନ୍ଦେ।
ଆଚ୍ଛା।
ଏ ତ ପୁରାଣ ରୀତି।
ଏ ମାଷ୍ଟର।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ହଏ ହଏ।
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ରାଧେ। ନନୀର ଦିନେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରି ମୁକ୍ତି ପାଇବି ବୋଇଲେ।
ହଁ। ପଚରାଲେ। ହଁ। ହୟ ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ପଦ୍ମ
ଲକ୍ଷ୍ମୀଙ୍କୁ ଚାହିଁ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ମହାଦେବ ହଉଛନ୍ ଅକର୍ମ କର୍ମଦାୟକ, ଯାହାର କର୍ମରେ ନେଇଥିଲା ଫଳ ମହାଦେବ ଦେଇ ପାରସନ୍, ତାଙ୍କର ପୂଜା ତୁମେ କର।
କାଣା? ହଁ। କର୍ମଦାୟକ। ହଁ ହଁ।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁହି ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପାଦ ତଲେ ଚଢାବା ପାଇଁ ଯାଉଛନ୍, ପୂଜା କରିବା ପାଇଁ।
ହଁ ହଁ। ହୟ ଗୋ।
ତ ମହାଦେବ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ଲକ୍ଷ୍ମୀ 56 କୋଟି ଜୀବକେ ପଡ଼ିରାତ୍ରି ମହାଦେବଙ୍କର ସେବା କରୁଛନ୍, ଲକ୍ଷ୍ମୀ ସତରେ କାଣା ଶିବ ଭକ୍ତ ହେଇପାରିବେ?
ହଁ। ହୟ ଗୋ। ହଁ ହଁ।
ମୁଇଁ ଟିକେ ପରୀକ୍ଷା କରସି।
କରସି।
ଟିକେ ମୁଇଁ ଲକ୍ଷ୍ମୀ କେ ଦେଖି ଦେଖି ଗଞ୍ଜି ଗୁଞ୍ଜା ପିଉଛେ କାଜେ ବଲି କରି ଶିବ ଦେଖୁଥିବେ ଗୋ।
ହେ ଗଞ୍ଜେଇ ପିଇବେ ଲକ୍ଷ୍ମୀ ନାଇଁ?
ଶିବ ଭକ୍ତ ହେଇପାରେ ଗଞ୍ଜେ ନେ ପିଇବା ବେଲେ।
ପରୀକ୍ଷା ଭଗବାନ ଭକ୍ତଙ୍କୁ ବହୁତ କରସନ୍।
ହଁ।
ମକେ ବି ଦୁଇ ତିନି ଥର କଲେ ନା ପରୀକ୍ଷା, ମାତ୍ର ମୁଇଁ ଫେଲ ହେଇଯାଉଛି।
କାଇଁ ପରୀକ୍ଷା କଲେ ଭଗବାନ?
କାଇଁ ପରୀକ୍ଷା ଗୋ?
ପରୀକ୍ଷା।
ଲକ୍ଷ୍ମୀଙ୍କର 108ଟା ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ଚଢାଲେ ଗୋ।
ଦେଖିଲେ ତାଙ୍କର ପୂଜା ଥାଳିକା ଆଉ ଫୁଲ ନାଇଁନ, ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ। ହଁ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ତ 108ଟା ଫୁଲ ଆଣିଥିଲି।
ହଁ।
ଯେ ହେ ମହକା କେ ଲକ୍ଷ୍ମୀ ଭାବିଥିବେ ଗୋ।
ହୁଁ।
ଦୁଇ ଲୋକ ତ ଗୋଟେ ଗୁରୁକୁଲରେ ପଢୁଥିଲେ।
ହୁଁ।
ସୁଦାମା କାହିଁ ଗରିବ ହେଲେ ଆଉ କୃଷ୍ଣ କାହିଁ ରାଜା ହେଲେ?
କୃଷ୍ଣ କାହିଁ ମହାଜନ ହେଲେ?
କ୍ୱେଶ୍ଚନ ଆନ୍ସର ନୁ ଆଉ ଫେର ପଏଣ୍ଟ ସାରିଲା ଆମେ ଏବେ ଏକା କହୁନ ବହୁତ ଦୂର ହେଇଯିବ ଗୋଟେ।
ସତେ ତ ଦେଖ,
ଆଜ୍ଞା ଆଜ୍ଞା, ଇହାଦେ କହି ଦିଆଯିବା, ଇହାଦେ କହି ଦିଆଯିବା ସାଙ୍ଗେ ସାଙ୍ଗେ ଆଜ୍ଞା। ହକ ପଇସା ଦେନା ତପ ଚା ପିନା।
ଆଚ୍ଛା, ଏଇଟା ସରି ଯିବାର କହମା।
ହଁ, ଗ୍ୟାରେଣ୍ଟି ଦି ଦିଆ ହେବା, ସାଙ୍ଗେ ସାଙ୍ଗେ ଆମେ ଉଧାରି ନେଇ ରଖୁ ଆଜ୍ଞା। ହଁ, ସେଟା ବି କୁହାଯିବା।
ସବୁ।
ହଁ।
ଇନନି ତ ମା ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ। ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ, ମୁଇଁ ତ 108ଟା ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ହଁ,
ହଁ।
କେନେ
ମୁଇଁ ଇହାଦେ ଯଦି ପଦ୍ମ ଫୁଲ ତୁଲି ଯିମି
ହଁ,
ହଇ,
ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଇଲେ ଲକ୍ଷ୍ମୀ କାଣା କଲେ?
କାଣା କଲେ ଗୋ?
ଏ ମା ଲକ୍ଷ୍ମୀ ଭାବିଥିବେ କେ ବୋଲସି କ୍ୟାରେ ଆଜି ଲାଗି ମୁଇଁ ମୋବାଇଲ ନି ଧରି ନେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେଇଥିତି।
କାଣା ଭାବିଥିବେ? ଆକ୍ଚୁଆଲି ପିଲା ବି ତ୍ରିକାଳଦର୍ଶୀ ଏଗୋ, ସବୁ ଆଗ ସତ୍ୟ ଭବିଷ୍ୟତ ଜାଣିପାରୁଛେ। ଲକ୍ଷ୍ମୀ ମୋବାଇଲ ଧରବେ ପରେ ଲକ୍ଷ୍ମୀ କାଣା କଲେ ଜାଣିଛ?
ଦେଖ, ଭାବିଥିବେ କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ମା ଲକ୍ଷ୍ମୀ 108ଟା ପଦ୍ମ ଫୁଲ ଯେତେବେଳେ ମହାଦେବ ଲୁଚେଇ ଦେଇଛନ୍, ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲା ପରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ, ହଇ ଗୋ। ହଁ, ଚଢ଼ାଲେ ଗୋ।
106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେମି 108ଟା ପୁରା ହେଇଯିବା।
ହଁ, ପୁରା ହେଇଯିବା।
ଏ ମା, ମୁଇଁ ଯେନ୍ କଥା କହେସି ନିଆ ନା।
ହେଁ, କାଇଁ ନିଆ କରୁଛ ତୁମେ?
ଲକ୍ଷ୍ମୀ ଯେନ୍ ବାମ ସ୍ତନ କେ କାଟିଦେଲେ ବୋଲୁଛ ଯେ, ହେଟା ପତି ସେ କାଟଲେ କି ଚକୁତି ସେ କାଟଲେ କନକି ସେ?
ହଁ, ନାଇଁ ଗୋ, ହେ ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଯେ ଚକୁ ପନକି ଧରିଥିବେ?
ଦେଖ ତ,
ନାରୀ ଜାତିଙ୍କର ଦୁଇଟା ସ୍ତନ ହଉଛି ଫୁଲ ସଙ୍ଗେ ସମାନ।
ସମାନ।
ହଁ,
ତ ସେଇ ସ୍ତନ ଫୁଲକେ ମହାଦେବଙ୍କର ପାଦ ତଲେ ଚଢେଇ ଦେଲେ।
ହଁ,
ତ ମହାଦେବ ସହି ନେଇ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ। ରହ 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 ଲକ୍ଷ୍ମୀ, ରହ ରହ,
ନେ କାଟନା।
ତୁମ ଠାରୁ ଆଉ ଶିବ ଭକ୍ତ କିଏ ନେଇନ।
ହଇ ଗୋ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ମୋର ଆଶୀର୍ବାଦରୁ ତମର ଯେନ୍ ବାମସ୍ତନ ତ୍ୟାଗ କରି କରି ଚଢେଇଛ,
ହଁ, ହଇ,
ହଁ,
ସେଇ ବାମସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ,
ହେବା
ଜନ୍ମ ହେବା
ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ଲାଗବା ଗୋ।
ଲାଗୁଥିବା।
ସେଇ ବେଲପତ୍ର ମୁଇଁ ବି ଆଣିଛେ ଚଢାବା ପାଇଁ।
ହଁ ହଁ।
ଭଗବାନ ନାଇଁ ଶୁଣିଲେ ମୁଇଁ କାହିଁ କରିମି କହ?
ଏ ମା, କପେ ବର କି ତପେ ବର, ଭଗବାନ ଏନ୍ତେ ଟେନସନ ହେଲେ ବର ଦେସନ୍, ନେଲେ ଶାନ୍ତି ହେଲେ ଭଲ।
ବର ଦେସନ୍, ନେଲେ ଶାନ୍ତିରେ ବି ଦି। ଏହିପରି ବେଲ ଗଛ ନନି ଜନ୍ମ ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ହୋ ମନେ ନ କରି ହେଲା।
ଏ साजन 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 तेरे साजन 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 तुझे दुल्हन सजाऊंगा।
ତୋର ମା କେ ତତେ ଟୁକେଲ ଜନ୍ମ କରିଥିଲା ଗୋ।
କରୁଥିଲା ନା ଯେ ମୁଇଁ ନେଇ ବୋଲଦେନି।
କେନ୍ତା ହେଲା?
वादा किया वादा जो भी वादा किया मैं तो वादा।
ରାଧେ ରାଧେ। ଏଟା ହେଲା ଶିବ ପୁରାଣର କଥା।
କଥା।
ଆଜି ଦେବଦେବ ମହାଦେବଙ୍କର ଯେତେ ଶାସ୍ତ୍ର ଆମେ ଜାଣିଛୁ, ଏଇ ସଭା ମଧ୍ୟରେ ଉପସ୍ଥାପନା କର୍ମା କେବଳ ମହାଦେବଙ୍କର କଥା ଉପରେ।
ହଁ ହଁ,
ହଁ।
ଭୋଲା ଶଙ୍କର ଇ ନାମ ତୁମର ବାବା କେଡ଼େ ସୁନ୍ଦର।
ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଳା ଶଙ୍କର, ହେ ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଳା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଭୋଳା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଅରଖ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଳା ଶଙ୍କର, ଡମରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଳା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଭୋଳା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ଏ ନନୀ।
ଆମର ଗାଁରେ ପଇସା। ହଁ, ହଁ।
ବଡ଼ ଦିନୁ ଭାବିଥିଲି ଗୋ ମା, ଆଇମି ବୋଲି ତୋହର ଗୁଡ଼ିକେ। ଇ ମୋର୍ ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ହେ ଫୁଲ ନଡ଼ିଆ ଧରି।
ସବୁ ପାପକେ ଦେବୁ ଧୋଇ।
ଏ।
ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ।
ଏ।
ଭୁଲ ଥିଲେ ମାଫ କରିଦେବୁ ମା, ପାପକେ ଦେବୁ ଧୋଇ, ମୋର୍ ସବୁ ଦେବୁ ଧୋଇ।
ପାଦେ।
ଆକୁଳି ବିକୁଳି ତତେ ଡାକୁଛେ ମା,
ଏ।
ଭକ୍ତି ମନେ ତୋର ନାକେ ଧରୁଛେ ମାଗো, ପାମି ବୋଲି ତୋ ଦୟା ମା। ସମଲେଇ ମାଗୋ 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 ମୋর ମାଗୋ ହୋଇଥିବୁ ସାହା। ସମଲେଇ ମାଗୋ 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 ମୋর ମାଗୋ ହୋଇଥିବୁ ସାହା। ମାଗୋ। ଏ ନାନୀ, ପିଲା କହିଲେ ମା କେ ଡାକ ଯେ ମା ତୁମ ଡାକେ ଶୁନବେ ବୋଇଲେ।
ହଁ। ହଇ ଗୋ।
ହଁ, କହେନି ପୁତା କହେନି।
କହିଲେ ତ ମା କେ ଡାକି ଡାକି ମୁଇଁ ଥକି ଗଲି।
ହଁ। ଏ ମା, ମା କେ ଡାକି ଡାକି ଥକି ଗଲା ଯେ।
ହଁ, କିଏ ବି ନାଇଁ ଶୁନଲେ ମୋর ଡାକି।
ଏ ମା, ତାର ବିଲକୁଲ କୁଲ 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 ନେ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
ଏ ଭଗବାନ ବୋଲା।
କେନ୍ତା କର୍ମା ଗୋ?
କେନ୍ତା କରବ?
ଯେ ମା, ମାତା ନେଇ ଶୁଣଲେ ବୋଲି ମନ ଦୁଃଖ ନେଇ।
କାଇଁ ହେଲା ଯେ ଗୋ?
ହଁ।
ମା